ଜୟ ଜଗନ୍ନାଥ। ସମସ୍ତଙ୍କୁ ଯୋଗ ଶିକ୍ଷୟିତ୍ରୀ ମନସ୍ୱିନୀର ପ୍ରଣାମ। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ବର୍ତ୍ତମାନ ଯୁଗରେ ମଧୁମେହ ରୋଗ ଏକ ଘରେ ଘରେ ପରିଚିତ ରୋଗରେ ପରିଗଣିତ ହୋଇଛି। ଏହା ପିଲାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଛୁଇଁ ଯାଇଛି। ତେଣୁ ଯୋଗ ଏକ ପ୍ରକୃଷ୍ଟ ମାଧ୍ୟମ, ଆମେ ଯାହାଦ୍ୱାରା ଏ ରୋଗକୁ କିପରି ହେବା ପାଇଁ ଦେବା ନାହିଁ ଏବଂ ଯେଉଁମାନେ ରୋଗୀ ସେଥିରୁ କିପରି ଉପଚାର ପାଇପାରିବେ। ମୁଁ ଆପଣଙ୍କୁ ଏକ ଆସନ କରି ଦେଖେଇବି, ଯାହାର ନାମ ମଣ୍ଡୁକାସନ। ବର୍ତ୍ତମାନ ମଣ୍ଡୁକାସନର ବିଧି। ପ୍ରଥମେ ବଜ୍ରାସନର ସ୍ଥିତିକୁ ଆସିଯିବା। ବଜ୍ରାସନ ସ୍ଥିତି ପାଇଁ ଦୁଇଟି ଯାକ ଗୋଡ଼କୁ ଲମ୍ବା କରିଦେବା। ଦୁଇଟି ଯାକ ହାତ ଆପଣଙ୍କର ଜଙ୍ଘର ପାଖରେ ରଖିବା। ଦୁଇଟି ଯାକ ଗୋଡ଼କୁ ଏକା ସାଙ୍ଗରେ ଆଣ୍ଠୁ ମୋଡ଼ି ପଛକୁ ବୁଲାଇ ଦେବା ଏବଂ ଦୁଇଟି ଯାକ ଗୋଇଠିକୁ ଖୋଲା କରିଦେବା। ପଞ୍ଝା ଉପରେ ଆମେ ଲଗେଇକି ଗୋଇଠି ଉପରେ ବସିଯିବା। ପଞ୍ଝା ଦ୍ୱୟ ଲାଗିକି ରହିବ। ବର୍ତ୍ତମାନ ମଣ୍ଡୁକାସନ କରିବା। ଆମେ ଏହି ମଣ୍ଡୁକାସନକୁ ଦୁଇଟି ସ୍ଥିତିରେ କରିବା। ପ୍ରଥମେ ମୁଠା ବନେଇକି କରିବା, ଦ୍ୱିତୀୟରେ ଆମେ ହାତ ପାପୁଲିରେ କୁଲା ବନେଇକି କରିବା। ହାତ ଦୁଇଟିରେ ମୁଠା ବନାନ୍ତୁ, ବୁଢ଼ା ଆଙ୍ଗୁଳି ମୁଠା ଭିତରେ ରଖନ୍ତୁ। ଏଇ ପୋଜିସନ୍ ଦେଖିନିଅନ୍ତୁ। ଆମର ନାଭିର ବାଁ ପଟେ ଡାହାଣ ପଟେ ଏଇ ମୁଠାର ଏଇ ଅଂଶରେ ଦାବିବା, ଶକ୍ତି ମୁତାବକ ଦାବିବା, ଯେମିତି ଆମର ପ୍ୟାନକ୍ରିଆସ୍ ଆକ୍ଟିଭେଟ୍ ହେବ। ବର୍ତ୍ତମାନ ଶ୍ୱାସ ଭରି ଆପଣଙ୍କ କାନ୍ଧକୁ ଉପରକୁ ଯଥାଶକ୍ତି ଟାଣନ୍ତୁ। ତାପରେ ନିଶ୍ୱାସ ବାହାର କରି ଧୀରେ ଧୀରେ ଦୁଇଟି ଯାକ ମୁଠାକୁ ପେଟକୁ ଚାପୁଥିବା ଏବଂ ଧୀରେ ଧୀରେ ନିଶ୍ୱାସକୁ ବାହାର କରି ଆଗକୁ ଝୁଙ୍କୁଥିବା। ଆପଣଙ୍କର ସାମର୍ଥ୍ୟ ଅନୁଯାୟୀ ଯେଉଁ ପର୍ଯ୍ୟନ୍ତ ଆପଣ ଝୁଙ୍କି ପାରୁଛନ୍ତି, କିନ୍ତୁ ମୁଠାରେ ପେଟକୁ ଦାବି ଦାବି ଆଗକୁ ଝୁଙ୍କନ୍ତୁ, ନିଶ୍ୱାସକୁ ବାହାର କରି କରି। ପୂର୍ଣ୍ଣ ସ୍ଥିତିରେ ଆପଣ ଯେଉଁଠି ରହିବେ ଦେଖିବେ ଯେଭଳି ଆପଣଙ୍କର ନିତମ୍ବ ଆପଣଙ୍କର ଗୋଇଠିକୁ ସ୍ପର୍ଶ କରୁଥିବ। ଯଦି ନିତମ୍ବ ଗୋଇଠିରୁ ସାମାନ୍ୟ ବି ଛାଡ଼ିଯାଏ, ତେବେ ଆପଣ ଟିକେ ପଛକୁ ଘୁଞ୍ଚି ଯାଆନ୍ତୁ, ବରଂ ନିତମ୍ବକୁ ଗୋଇଠି ସହିତ ଲଗେଇକି ରଖିବା ପାଇଁ ଯଥାସମ୍ଭବ ଚେଷ୍ଟା କରନ୍ତୁ। ତାପରେ ଧୀରେ ଧୀରେ ନିଶ୍ୱାସ ଭରି ପୂର୍ବ ସ୍ଥିତିକୁ ଫେରି ଆସନ୍ତୁ। ଏହା ହେଲା ପ୍ରଥମ ଚରଣ। ଏହାର ଦ୍ୱିତୀୟ ଚରଣ ଆମେ କରିବା। ଦୁଇଟି ଯାକ ହାତ ପାପୁଲିରେ କୁଲା ବନେଇ ଦିଅନ୍ତୁ, ଆପଣଙ୍କର କୁଲା ସଦୃଶ୍ୟ। ପ୍ରଥମେ ବାଁ ହାତର ପାପୁଲିରେ କୁଲା ସଦୃଶ ବନାନ୍ତୁ, ତାକୁ ଆପଣଙ୍କ ନାଭି ଉପରେ ସ୍ଥାପିତ କରନ୍ତୁ। ବାଁ ହାତ ଉପରେ ଡାହାଣ ହାତର କୁଲାକୁ ରଖନ୍ତୁ, ତାକୁ ଦବାନ୍ତୁ ନାଭି ଉପରେ। ଏବେ ସମ୍ପୂର୍ଣ୍ଣ ରୂପେ ଭଲ ଭାବେ ଦବାଇ ଦେଇ ପେଟକୁ ଆପଣ ନିଶ୍ୱାସ ଭରନ୍ତୁ, କାନ୍ଧକୁ ସିଧା କରନ୍ତୁ, ଉପରକୁ ଟିକେ ଟାଣି ଦିଅନ୍ତୁ କାନ୍ଧକୁ। ତାପରେ ନିଶ୍ୱାସ ବାହାର କରିକି ପେଟକୁ ଦାବୁଥାନ୍ତୁ, ନିଶ୍ୱାସ ବାହାର କରି ଧୀରେ ଧୀରେ ଆଗକୁ ଝୁଙ୍କନ୍ତୁ। ଯଥା ସମ୍ଭବ ନିଜ ନିଜର ସାମର୍ଥ୍ୟ ଅନୁଯାୟୀ କରନ୍ତୁ। ଧ୍ୟାନ ରଖୁଥିବେ ଯେପରି ନିତମ୍ବ ଆପଣଙ୍କର ଗୋଇଠିକୁ ଛାଡ଼ି ନଯାଏ। ପୂର୍ଣ୍ଣ ସ୍ଥିତିରେ ଆପଣ ଆଗକୁ ଅନାନ୍ତୁ, ଥୋଡ଼ିକୁ ଉପରକୁ କରି, ଯେମିତି ବେଙ୍ଗ ସଦୃଶ୍ୟ। ଏହା ଆପଣଙ୍କର ପ୍ୟାନକ୍ରିଆସକୁ ଆକ୍ଟିଭେଟ୍ କରୁଛି। ଶରୀରରେ ଇନ୍ସୁଲିନର ମାତ୍ରା ଧୀରେ ଧୀରେ ବୃଦ୍ଧି ହେବାରେ ଲାଗିବ, ଯାହାଦ୍ୱାରା ଆମର ମଧୁମେହ ରୋଗକୁ ହ୍ରାସ କରିବାରେ ବହୁତ ଭାବେ ସହାୟକ ହେବ। ତେବେ ନିଶ୍ୱାସ ଭରି ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରି ଆସନ୍ତୁ ବଜ୍ରାସନ ସ୍ଥିତିରେ। ମଣ୍ଡୁକାସନ କରିବା ଦ୍ୱାରା ଆମର ପ୍ୟାନକ୍ରିଆସ୍ ଆକ୍ଟିଭେଟ୍ ହୋଇଥାଏ, ଯାହାଦ୍ୱାରା ଆମ ଶରୀରରେ ଇନ୍ସୁଲିନ୍ର ମାତ୍ରା ବୃଦ୍ଧି ପାଇଥାଏ, ଯାହାକି ଆମର ମଧୁମେହ ରୋଗ ସହିତ ଲଢ଼ିଥାଏ ଏବଂ ମଧୁମେହ ରୋଗକୁ ସମୂଳେ ନଷ୍ଟ କରିଥାଏ। ମଣ୍ଡୁକାସନର ନିଷେଧ: ଯେଉଁମାନଙ୍କର ସର୍ଭାଇକାଲ ସ୍ଲିପ୍ ଡିସ୍କ ପ୍ରୋବ୍ଲେମ୍ ଥିବ, ସେମାନେ ଏହି ଆସନଟି କରିବେ ନାହିଁ। ଏହାର ଲାଭ ହେଉଛି, ମଧୁମେହ ରୋଗ ପାଇଁ ଏହା ରାମବାଣ ସଦୃଶ୍ୟ। ଯଦି ଆପଣଙ୍କୁ ଏହି ରୋଗ ହୋଇଛି, ତେବେ ଏହି ଆସନକୁ ପ୍ରତ୍ୟହ ନିୟମିତ ଭାବରେ କରିବା ଦ୍ୱାରା ଆପଣଙ୍କର ପ୍ୟାନକ୍ରିଆସ୍ ଆକ୍ଟିଭେଟ୍ ହୋଇ ଇନ୍ସୁଲିନ୍ ସିକ୍ରେସନ୍ ହୋଇଥାଏ ଆପଣଙ୍କ ଶରୀରରେ, ଯାହାକି ଆମକୁ ମଧୁମେହ ରୋଗ ସୃଷ୍ଟି କରିବାକୁ ଦିଏ ନାହିଁ। ତେଣୁକରି ଯେଉଁମାନଙ୍କର ମଧୁମେହ ରୋଗ ନଥିଲେ ମଧ୍ୟ ଯଦି ସେମାନଙ୍କର କିଛି ଜିନ୍ଗତ ସମସ୍ୟା ରହୁଥାଏ, ସେମାନେ ଯଦି ନିତ୍ୟ ନିୟମିତ ଏହି ଆସନକୁ କରିବେ, ତେବେ ସେମାନଙ୍କ ଉପରେ ଏହି ରୋଗର କୌଣସି ପ୍ରାଦୁର୍ଭାବ ରହିବ ନାହିଁ। ପିଲାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏହି ଆସନ କରିପାରିବେ, କାହିଁକି ନା ବର୍ତ୍ତମାନ ଯୁଗରେ ସମସ୍ତେ ଏହି ରୋଗକୁ ଭୋଗୁଛନ୍ତି। ତେଣୁ ସମସ୍ତେ ଯଦି ନିତ୍ୟ ନିୟମିତ ଏହି ଆସନକୁ କରିବେ, ଏହି ରୋଗରୁ ତ୍ରାହି ପାଇପାରିବେ। ଧନ୍ୟବାଦ।